ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ନୂଆ ବିବାହ କରୁଥିବା ଜାଙ୍କଲିନ୍ ପରିଡ଼ାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଅରବିନ୍ଦଙ୍କୁ ବିବାହ କରିଥିଲେ ଜାଙ୍କଲିନ୍। ଆଉ ବର୍ତ୍ତମାନ ସମୟରେ ନିଜ ଶାଶୁଘରେ ଗୋଟିଏ ଅଲଗା ପ୍ରକାର ଲୁକ୍ରେ ନଜର ଆସିଛନ୍ତି ଜାଙ୍କଲିନ୍। ଆଉ ଏଥିସହିତ ସେ ତାଙ୍କ ଶାଶୁଘରେ କେଉଁଭଳି ଭାବେ ଚଳୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରଜ କୁଇନ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଜାଙ୍କଲିନ୍। ତାହେଲେ ଜାଙ୍କଲିନ୍ 2016 ମସିହାରେ ରଜ କୁଇନ୍ ଜିତିଥିଲେ। ଆଉ ଏହାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି। ଆଉ ଏସହିତ ସେ କିଛି ଆଲବମ୍ରେ ବି ଅଭିନୟ କରିଛନ୍ତି। ତାହେଲେ ସୁଟିଂ ସେଟ୍ରୁ ହିଁ ପରସ୍ପରକୁ ଭଲ ପାଇ ଅରବିନ୍ଦ ଓ ଜାଙ୍କଲିନ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ବର୍ତ୍ତମାନ ସମୟରେ ଜାଙ୍କଲିନ୍ ଅରବିନ୍ଦଙ୍କ ଘରେ, ମାନେ କଟକରେ ନିଜ ଶାଶୁଘରେ ରହୁଥିବାର ନଜର ଆସିଛନ୍ତି। ଆଉ ଶାଶୁଘରେ ନିଜର ଗୋଟିଏ ଅଲଗା ପ୍ରକାର ଲୁକ୍ରେ ନଜର ଆସିଛନ୍ତି ଜାଙ୍କଲିନ୍। ତ ବର୍ତ୍ତମାନ ସମୟରେ ଜାଙ୍କଲିନ୍କୁ ଆପଣମାନେ ହେ ପ୍ରଭୁ ସିରିଏଲରେ ଅଭିନୟ କରିଥିବାର ଦେଖୁଥିବେ। ତାହେଲେ ଏହି ସିରିଏଲ ତାଙ୍କର ବହୁତ ସୁନ୍ଦର ଅଭିନୟ ଦର୍ଶକମାନଙ୍କୁ ବି ବହୁତ ପସନ୍ଦ ଆସିଥିବାର ଦେଖାଯାଇଛି। ତ ଫ୍ରେଣ୍ଡସ୍, ଜାଙ୍କଲିନ୍ ତାଙ୍କ ଶାଶୁଘରେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବା ସହିତ ନିଜ ଶାଶୁଘର ଲୋକମାନଙ୍କର ଯତ୍ନ ନେଉଥିବାର ଦେଖାଯାଉଛନ୍ତି। ତ ବର୍ତ୍ତମାନ ସମୟରେ ଲକଡାଉନ୍ ଥିବାରୁ ସମସ୍ତ ସିରିଏଲର ସୁଟିଂ କାର୍ଯ୍ୟ ବନ୍ଦ ରହିଛି। ହେଲେ ଆଗାମୀ ଦିନମାନଙ୍କରେ ସେ ନିଶ୍ଚିତ ଭାବରେ ହେ ପ୍ରଭୁ ସିରିଏଲରେ କଣ୍ଟିନ୍ୟୁ କରିବେ ବୋଲି ଗୋଟିଏ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଙ୍କଲିନ୍ଙ୍କ ଅଭିନୟ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।